ଘର ଭଙ୍ଗାକୁ ନେଇ ଏସ୍ପିଙ୍କ ଦ୍ବାରସ୍ଥ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ମହୁଲପୁଞ୍ଜି ଗ୍ରାମର ସଚି ପଣ୍ଡାଙ୍କ ଘରକୁ ଭାଙ୍ଗି ସେହି ଗ୍ରାମର କିଛି ବ୍ୟକ୍ତି ତାର ବାଡ଼ ଦେଇ ଘଟଣାକୁ ନେଇ ଏସ୍ପିଙ୍କ ଦ୍ବାରସ୍ଥ ହୋଇଛନ୍ତି। ପ୍ରକାଶ ଯେ ଗତ 2 ତାରିଖ ଦିନ ମହୁଲପୁଞ୍ଜି ଗ୍ରାମର ସଚି ପଣ୍ଡା ନାମକ ଜଣେ ମହିଳାଙ୍କ ଘରକୁ ସେହି ଗ୍ରାମର ବିଶ୍ୱନାଥ ପଣ୍ଡା, ପିତା ଭଗବାନ ପଣ୍ଡା, ଝୁନୁ ପଣ୍ଡା, ସ୍ୱାମୀ ବିଶ୍ୱନାଥ ପଣ୍ଡା, ଲିକି ପଣ୍ଡା, ପିତା ବିଶ୍ୱନାଥ ପଣ୍ଡା ଏବଂ ଟଙ୍କ ମହାରଣା, ଧନଞ୍ଜୟ ମହାରଣା, ଶ୍ରୀକାନ୍ତ ମହାରଣା, ଶିଶିର ପରିଡ଼ା ପ୍ରମୁଖ ଆସି ସଚି ପଣ୍ଡାଙ୍କ ଘରକୁ ଭାଙ୍ଗି ତାର ପଡ଼ା ଦେଇଥିଲେ। ଏହି ସମୟରେ ଶ୍ରୀମତୀ ପଣ୍ଡାଙ୍କ ସ୍ୱାମୀ ଲିଙ୍ଗରାଜ ପଣ୍ଡା ଓ ସାନ ଝିଅ ଟୁନି ପଣ୍ଡା ବାରଣ କରିବାରୁ ତାଙ୍କ ମାଡ଼ ମାରି ଓ ଅଭଦ୍ର ଭାଷାରେ ଗାଳିଗୁଲଜ କରି ମୋବାଇଲ ଛଡ଼ାଇ ନେଇଥିଲେ। ଏ ବାବଦରେ ଭାପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ତରଫରୁ କୌଣସି ସମାଧାନ କରିନଥିଲେ ବୋଲି ସୂଚନା ଦେଇଛନ୍ତି। ତେଣୁ ଶ୍ରୀମତୀ ପଣ୍ଡା ଅଦ୍ୟ ମଙ୍ଗଳବାର ଏସ୍ପିଙ୍କ ଦ୍ବାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।